ରାଉରକେଲାରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ପକ୍ଷରୁ ବିକ୍ଷୋଭ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ, ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ପ୍ରତିବାଦରେ ଶନିବାର ରାଉରକେଲା ଉଦିତନଗର ଛକରେ ଜିଲ୍ଲା ଯୁବ କଂଗ୍ରେସ ଓ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ ବିରାଟ ଗଣବିକ୍ଷୋଭ ଆୟୋଜିତ ହୋଇଥିଲା। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ମୋତିଲାଲ ଦୀପ ଏବଂ ଯୁବ ନେତା ଶ୍ରୀ ଶିବୁଦୀପଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବକର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବିକ୍ଷୋଭକାରୀମାନେ ଦିଲ୍ଲୀ ବିଜେପି ଓ ଦିଲ୍ଲୀ ପୋଲିସ ଦ୍ୱାରା ଯନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ହୋଇଥିବା କଥିତ ମରଣାତ୍ମକ ଆକ୍ରମଣର ତୀବ୍ର ନିନ୍ଦା କରିବା ସହ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାର ସ୍ୱାଧୀନ ତଦନ୍ତ ଦାବି କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତିନି ନେତାଙ୍କ ତୁରନ୍ତ ଇସ୍ତଫା ଦାବି କରି ବିକ୍ଷୋଭକାରୀମାନେ ଜୋରଦାର ସ୍ଲୋଗାନ ଦେଇଥିଲେ। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସବୀର ହୁସେନ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ରନାଥ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ରବି ରାୟ, ପୂର୍ବତନ ରାଜ୍ୟ କଂଗ୍ରେସ ମହାସଚିବ ଶ୍ରୀ ପ୍ରମୋଦ ଦାସ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଶ୍ରୀ ଏଜାଜ ଅଖ୍ତର, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀମତୀ ରଶ୍ମି ପାଢ଼ୀ, ରାଜ୍ୟ ସଂଖ୍ୟାଲଘୁ ମହାସଚିବ ଯୁବନେତା ଶ୍ରୀ ସଦାବ ଅହମ୍ମଦ, ଶ୍ରୀ ପ୍ରସନ୍ନ ବଳିୟାର ସିଂ, ଜିଲ୍ଲା ଉପସଭାପତି ଶ୍ରୀ ଖଡେଲ ସେଠୀ, ପୂର୍ବତନ ଉପସଭାପତି ଶ୍ରୀ ବାସୁ ବାନାର୍ଜୀ, ଶ୍ରୀ ସୁନୀଲ ସିଂ, ସେଲ୍ ସଭାପତି ଶ୍ରୀ ଅମିତ ବଡ଼ା, ଶ୍ରୀ ଚନ୍ଦ୍ରକାନ୍ତ ବାରିକ, ବ୍ଲକ ସଭାପତି ଶ୍ରୀ ସକୀର ହୁସେନ, ଶ୍ରୀ ରାକେଶ ବେଉରିଆ, ଶ୍ରୀ ଏମ୍ଡି ଗୁଲାବ, ବ୍ଲକ ସଭାପତି ଶ୍ରୀ ପ୍ରଦୀପ୍ତ ପଣ୍ଡା, ଶ୍ରୀ ନଚିକେତା ମହାପାତ୍ର, ଶ୍ରୀ ପ୍ରଦ୍ୟୁମ୍ନ ଷଢ଼ଙ୍ଗୀ, ଶ୍ରୀ ଅମିତ ଦୀପ, ଶ୍ରୀ ବିକାଶ ବାଗ ପ୍ରମୁଖଙ୍କ ସମେତ ଶତାଧିକ ଯୁବ ଛାତ୍ର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବିକ୍ଷୋଭ ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
Ravi Rai, former DCC president Rourkela। आज स्टूडेंट कांग्रेस और युवा कांग्रेस के तरफ से आज ये उदित नगर अंबेडकर चौक में आज स्टूडेंट के पक्ष में आज ये डेमोन्स्ट्रेशन किया जा रहा है। आप देख रहे हैं, सारे देश में स्टूडेंट हल्ला बोल किए हुए हैं और दिल्ली में जंतर मंतर में आज करीब करीब 20 दिन, 22 दिन से ये स्ट्राइक चल रहा है, हल्ला बोल चल रहा है। आप देख रहे हैं किस तरह से हमारे छात्र, युवक, उनका भविष्य खतरे में है। इस सरकार ने हमारे नीट एग्जाम पेपर लीक होने के बाद में 22 बच्चों ने सारे देश में, तमिलनाडु हो, बिहार हो, यूपी हो, वहां से वो आत्महत्या किए, जिनका जीवन चालू भी नहीं हुआ था। आज देश उनका जो शहीद वो हुए, उनके लिए उनका न्याय मांग रहा है देश। स्टूडेंट, युवक, आज ये सारे देश में चल रहा है। इसमें एक ही है, एक चीज जो कंप्रोमाइज नहीं है, वो है धर्मेंद्र प्रधान जी का इस्तीफा, जो हमारे मान्यवर ऑपोजिशन लीडर राहुल गांधी जी ने भी संसद में, यहाँ तक कि प्रधानमंत्री आवास में भी जाके उनका इस्तीफा मांगा। और किस तरह से बेरहम तरीके से पुलिस ने छात्रों के ऊपर जुल्म किया, जो सरकार अच्छे अच्छे एजुकेशन हॉल में जा करके स्टूडेंट को संबोधित करते हैं कि आप हमारे भविष्य हैं, आज उसी ही लाठीचार्ज हो रहा है। तो ये एक देश के लिए दुर्भाग्य है। तुरंत धर्मेंद्र प्रधान जी अपना इस्तीफा दे, नहीं तो ये आपका डेमोन्स्ट्रेशन देश भर में बहुत जोर चलेगा। धन्यवाद।
ଦେଖନ୍ତୁ, ମୋର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ରାଜ୍ୟ କଂଗ୍ରେସର ପ୍ରବୋଧ ଦାସ। ଆପଣ ଜାଣିଥିବେ, ବିଗତ ଦିନରୁ ଯେଉଁ ଭାବରେ ବିଜେପି ସରକାର 2014ରୁ ସରକାରରେ ଆସିଲା ପରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଲିକେଜ କରୁଛି। ଆପଣ ଜାଣିଥିବେ, ସୁପ୍ରିମକୋର୍ଟରୁ ରାଫେଲର ଫାଇଲ ଲିକ୍ କରୁଛି, ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ କରୁଛି। ତ ନିଶ୍ଚିତ ଭାବରେ ଏ ସରକାରକୁ ଏକ ପ୍ଲମ୍ବର ମିସ୍ତ୍ରୀ ମିନିଷ୍ଟର ମଧ୍ୟ କରିବା କଥା। ଯେହେତୁ ସେମାନଙ୍କର ଏତେ ଲିକେଜ ହେଉଛି, ତାଙ୍କୁ ଏକ ପ୍ଲମ୍ବର ମିନିଷ୍ଟ୍ରି ମଧ୍ୟ ଏଠି ଗଠନ କରିବା କଥା। ଆଉ ଆଜି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ରାଉରକେଲା ତରଫରୁ ଯେଉଁ ନିଆରା ଢଙ୍ଗରେ ଏ ଯେଉଁ ପ୍ରତିବାଦ ସଭା ରଖାହେଇଛି, ଏହାର ମୂଳ ଉଦ୍ଦେଶ୍ୟ ଯେଉଁ 23 ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ ତାଙ୍କୁ ନ୍ୟାୟ ଦିଆଯାଉ, ଆଉ ଯଥାଶୀଘ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦିଆଯାଉ। ତତ୍ ସହିତ ପ୍ରଧାନମନ୍ତ୍ରୀ ନୈତିକତା ଦୃଷ୍ଟିରୁ ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ନଚେତ୍ କଂଗ୍ରେସ ଦଳର ଯେଉଁ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଦିଲ୍ଲୀ ପୋଲିସର ଯେଉଁ ଅପମାନ, ଛାତ୍ରଛାତ୍ରୀଙ୍କ ପ୍ରତି ଦିଲ୍ଲୀ ପୋଲିସର ଯେଉଁ ଅପମାନ, ତାର ପ୍ରତିବାଦରେ ଆଜି ଏକ ନୀରବ ପ୍ରତିବାଦ, କିନ୍ତୁ ଆଗାମୀ ଦିନରେ ବିକ୍ଷୋଭର ବଡ଼ ଆକାର ନେବ। ଆଉ ଆଗାମୀ ଦିନରେ ଇଏ ବିକ୍ଷୋଭ ରାଜ୍ୟ ରାସ୍ତାରେ ଓହ୍ଲେଇବ, ରାଜ୍ୟବ୍ୟାପୀ, କେନ୍ଦ୍ରବ୍ୟାପୀ ବିକ୍ଷୋଭରେ ପରିଣତ ହେବ।
ଦେଖନ୍ତୁ, ଆଜି ଯେଉଁ ପରିମାଣରେ ସାରା ଭାରତରେ ଛାତ୍ରଛାତ୍ରୀମାନେ ନିଜ ନ୍ୟାୟ, ନିଜ ହକ୍ ପାଇଁ ଲଢ଼ୁଛନ୍ତି, ତାଙ୍କୁ ପୋଲିସ ଲହୁ ଲୁହାଣ କରି, ରକ୍ତାକ୍ତ କରି ମାରୁଛି। ତା ବିରୋଧରେ ଆଜି ରାଉରକେଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଆମ୍ବେଦକର ଛକ ଷ୍ଟାଚୁ ଠାରେ ଆମେ ଆନ୍ଦୋଳନ କରୁଛୁ ଓ ବିକ୍ଷୋଭ କରୁଛୁ। ଏହି ଆନ୍ଦୋଳନ ଏଇଠି ଥମିବନି। ଆଗାମୀ ଦିନରେ ଯେବେ ବି ଛାତ୍ର ଯୁବମାନଙ୍କ ଉପରେ ଅତ୍ୟାଚାର ହେବ, ଆମେ ଆଗାମୀ ଦିନ ରୋଡ ବ୍ଲକ୍ କରିବୁ ଓ ରାଉରକେଲା ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ନଚେତ୍ ଭୁବନେଶ୍ୱରରେ ଥିବା ତାଙ୍କ ଘରକୁ ଯୁବ କଂଗ୍ରେସ ଯାଇ ଘେରାଉ କରିବ।
ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ବାରିକ, ରାଉରକେଲା। ଦେଖନ୍ତୁ, ଆସନ୍ତା ଗଲା 8-10 ବର୍ଷ ଭିତରେ ଯେଉଁ ପ୍ରକାର ଭାବରେ 100ରୁ 152 ଥର ପେପର ଲିକ୍ ହେଇଛି, ତାର ଯିଏ ଏଜୁକେସନ ମିନିଷ୍ଟର ଅଛନ୍ତି ଆମର ଧର୍ମେନ୍ଦ୍ର, ତାଙ୍କର କୌଣସି ଆକାଉଣ୍ଟେବିଲିଟି ନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ କୌଣସି କଥା କହିବା ପାଇଁ, କୌଣସି ତାଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ ନାରାଜ। ସିଏ ଆସିକି ବିଦେଶରୁ ଗସ୍ତ କଲେ ଏବଂ କହିଲେ କି ଆମେ ଯୁବଙ୍କ ସହିତ ଅଛୁ ଏବଂ ଯୁବପିଢ଼ିର ଇଜ୍ଜତ ସମାଜ କରୁଛୁ। ମୁଁ ମୋ କହିବା କଥା, ଯେଉଁ ଆପଣ ବିଗତ ଦିନରେ ଯେଉଁ ପେପର ଲିକ୍ ହେଉଥିଲା, ଆପଣ ତା ଉପରେ କାହିଁକି ଧ୍ୟାନ ଦେଲେନି? ଏବଂ ଏଇ ଯେଉଁ ବିରୋଧ ପ୍ରଦର୍ଶନ ଆରମ୍ଭ ହେଇଛି, ତା ଉପରେ ଲାଠିଚାର୍ଜ କ'ଣ ପାଇଁ କରାଗଲା? ଛାତ୍ରଛାତ୍ରୀଙ୍କୁ ଯେଉଁ ମରା ହେଇଛି, କ'ଣ ପାଇଁ ମରା ହେଇଛି ଏତେ ଜୋରେ? ସେ କ'ଣ ମାନେ ଆତଙ୍କବାଦୀ ଥିଲେ ଦେଶର ନା କ'ଣ ଥିଲେ? ତାପରେ 22 ଜଣ ଯେଉଁ ଷ୍ଟୁଡେଣ୍ଟ ଆମ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପାଇଁ ଆପଣ କ'ଣ ସମାଧାନ ବାହାର କରୁଛନ୍ତି? ଏଇ ସମସ୍ତ ଇଏକୁ ନେଇକି, ପ୍ରଶ୍ନକୁ ନେଇକି ଆଜି ଆମେ ରାଜରାସ୍ତାରେ ଅଛୁ। ଆଗାମୀ ଦିନରେ ଯଦି ତାର କୌଣସି ଇଏ ନ ପଦକ୍ଷେପ ନ ନିଆଗଲା, ଆନ୍ଦୋଳନକୁ ତୀବ୍ର
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।